ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁକୁ। ଆପଣମାନେ ତ ନିଶ୍ଚୟ ଭଲରେ ଥିବେ, ରେଣୁ ଦିଦିକି ମନେ ରଖିଥିବେ। ଆଜି ଗୋଟେ ଉପାୟ ନେଇକରି ଆସିଛି। ଯେଉଁମାନଙ୍କର ବିଜନେସ୍ ଅଛି, ସେମାନଙ୍କର କିଛି ବିଜନେସ୍ ମିଟିଂ କରିବାର ଅଛି। କାହିଁକିନା ବିଜନେସ୍ ମିଟିଂ ହେଲେ ତ ବହୁତ ଲୋକଙ୍କୁ ନେଇ କରିବାକୁ ହୁଏ। ତେଣୁକରି ସମସ୍ତଙ୍କର ତ ଚିନ୍ତାଧାରା ସମାନ ନଥାଏ। ତେଣୁକରି ସେ ମିଟିଂଟି କେମିତି ଆମ ସପକ୍ଷରେ ଆସିବ, ସେଇ ଉପାୟଟି ମୁଁ ନେଇକରି ଆସିଛି। ଲେଟ୍ ନକରି ମନେ ରଖନ୍ତୁ, ନହେଲେ ଶୁଣନ୍ତୁ। ପ୍ରଥମ ହେଉଛି, ଆପଣ ଯେଉଁଦିନ ବିଜନେସ୍ ମିଟିଂ ଯିବେ, ଈଶ୍ୱରଙ୍କ ଧନ୍ୟବାଦ କରିବେ, ହେଲା ପ୍ରଥମ। ଦୁଇରେ ହେଉଛି, ବାପା ମାଆଙ୍କର ବ୍ଲେସିଂ ନେବେ। ତାଙ୍କର ଗୋଡ଼କୁ ପୁରା ହାତ ଦେଇକି ନମସ୍କାର କରିକି ଘରୁ ତାଙ୍କ ବ୍ଲେସିଂ ନେଇକି ଯିବେ। ତୃତୀୟରେ ହେଉଛି, ଗୋଟେ ଇଲାଇଚି, ଟିକେ ଚିନି ହଉ ନହେଲେ ଟିକେ ମିଶ୍ରି ହଉ ଖାଇବେ। ଏ ତିନିଟା ଜିନିଷ କରିକି ଘରୁ ବାହାରିଗଲେ। ବାହାରିଗଲା ସମୟରେ ଆପଣ ଧରିନିଅନ୍ତୁ ଗାଡ଼ି ପାଖରେ ଯାଇ ପହଞ୍ଚିଗଲେ। ଗାଡ଼ିରେ ଯେତେବେଳେ ଷ୍ଟାର୍ଟ କରିବେ, ଆଉ ପଛକୁ ଜମାରୁ ବ୍ୟାକ୍ କରିବେ, ପୁରା ଆଗକୁ ନେଇକି ଚାଲିଯିବେ। ଟିକେ ଗଲା ପରେ ଆପଣ ତେଣିକି ଆଗ ପଛ ହେଇକି ଯାଆନ୍ତୁ, କିନ୍ତୁ ଟିକେ ବାହାରିଯିବେ ଆଗକୁ, ଗାଡ଼ି ବ୍ୟାକ୍ କରିବେ। ବାହାରିଗଲେ, ଗଲା ପରେ ଆପଣଙ୍କର ମିଟିଂ ଯେଉଁଠି ହେଉଛି ସେଠି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଯଦି ଆପଣ ନିଜେ ମିଟିଂଟାକୁ ଆରେଞ୍ଜ କରୁଛନ୍ତି, ତାହେଲେ କ'ଣ କରିବେ? ଆପଣ ଚେଷ୍ଟା କରିବେ ଆପଣଙ୍କର ମୁହଁ ଉତ୍ତରକୁ ହେବା ଦରକାର, ନହେଲେ ପୂର୍ବକୁ ହେବା ଦରକାର, ନହେଲେ ଉତ୍ତର ପୂର୍ବକୁ ହେବା ଦରକାର। ତାମାନେ ନର୍ଥ, ନର୍ଥ ଇଷ୍ଟ ହେଲା କ'ଣ ଇଷ୍ଟ, ଏ ତିନିଟା ଦିଗକୁ ରଖିକି ଆପଣ ମିଟିଂଟି କରିବେ। ଦେଖିବେ, ସେ ମିଟିଂରେ ଯେତିକ ଲୋକ ଥିବେ, ସେମାନେ ଆପଣଙ୍କ କଥାରେ ଖୁସି ହେବେ ଆଉ ମିଟିଂଟି ଆପଣଙ୍କ ସପକ୍ଷରେ ଆସିବ। ଏଇଭଳି ରେଣୁ ଦିଦି ଛୋଟ ଛୋଟ ଉପାୟ ନେଇକରି ଆସିବ ଆପଣଙ୍କ ପାଇଁ, ଯେମିତି ଲାଭଦାୟକ ହେବ। ଆଉ ରେଣୁ ଦିଦିକି ଆପଣମାନେ କମେଣ୍ଟରେ ଲେଖିକରି ଜଣାଇବେ ଯେ କେମିତି ଲାଗୁଛି ରେଣୁ ଦିଦିଙ୍କ ଉପାୟ। ଆଉ ରେଣୁ ଦିଦିକି ଭୁଲିବନି, ରେଣୁ ଦିଦିର ଆଷ୍ଟ୍ରୋବାସ୍ତୁ ଚ୍ୟାନେଲଟିକି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।